ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ। ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଟେକି ନେଇ ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପର୍କୀୟ ପିଉସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଜଣ ଯୁବକଙ୍କୁ ଉଠାଇ ଆଣି ଜେରା କରୁଛି ରାଜନଗର ଥାନା ପୋଲିସ। ରାକ୍ଷୀ ପୂର୍ଣ୍ଣିମା ଦିନ ସମ୍ପର୍କୀୟ ପିଉସା ଛାତ୍ରୀକୁ ନେଇ ଭାଲୁକୁଣି ମୂର୍ତ୍ତି କିଣିବାକୁ ଯାଇଥିଲେ। ତେବେ ମୂର୍ତ୍ତି କିଣିବାକୁ ଡାକି ପ୍ରଥମେ ଗର୍ଜନପୁର ଗୋସିଙ୍ଗା ରାସ୍ତାରେ ଥିବା ପମ୍ପ ହାଉସ୍ ଘର ଏବଂ ପରେ କୁନ୍ଦୁପୁର ଗ୍ରିଡ୍ ଥିବା ନେଇ ନିଛାଟିଆ ରାସ୍ତାକୁ ଚାଲି ଯାଇଥିଲେ। ସେଠାରେ ପିଉସା ନାବାଳିକା ସହିତ ଦୁଷ୍କର୍ମ କରୁଥିବା ବେଳେ ସେଠାରେ ମଦ ପିଉଥିବା ଅନ୍ୟ ଯୁବକମାନେ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମ୍ପର୍କରେ ପୀଡ଼ିତା ନିଜ ଘରେ ଜଣାଇଥିଲେ। ପିଉସାର ଘଟଣାରେ ସମ୍ପୃକ୍ତି ଥିବାରୁ କିଛି ଲୋକେ ଏହାକୁ ସମାଧାନ ପାଇଁ ଉଦ୍ୟମ କରିଥିଲେ। 2 ଦିନ ଧରି ବୁଝାମଣା କରିଥିଲେ ବି ସମାଧାନ ହୋଇପାରିନଥିଲା। ଫଳରେ ଗତକାଲି ବିଳମ୍ବିତ ରାତିରେ ରାଜନଗର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ପୋଲିସ ଅଭିଯୋଗ ପାଇବା ପରେ ରାତାରାତି ଅଭିଯୁକ୍ତମାନଙ୍କୁ ଉଠାଇ ଆଣିଥିଲା।
ଘଟଣା ହେଇଛି, ଫାଷ୍ଟ ଆମେ ଯାଇଥିଲୁ ଯେଉଁ ଆମର ଠାକୁର ଆଣିବା ପାଇଁ, ଯେଉଁ ଆମର ଭାଲୁକୁଣି ଠାକୁର ଆଣି ଯାଇଥିଲୁ। ବାପା, ମୁଁ, ମାମୁଁ, ଘରେ କେହି ନଥିଲେ, ବୋଉ ବି ନଥିଲେ। କେଉଁଠି ଯାଇଥିଲେ ମୁଁ କହିପାରୁନି। ସେ ତାର ଶନିବାର 9 ତାରିଖରେ ଯାଇଛି ପଳେଇ, ତାର 6ଟା 6:30 ବେଳେ ଯାଇଛି। ଆଉ ମୁଁ ଯେ ଖୋଜା ଆମେ କଲାବେଳକୁ ଘରେ ଆଉ ନାହିଁ। ଘରକୁ ଫୋନ୍ କଲି, ଫୋନ୍ କଲାବେଳେ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି କହିଲା। ଘରେ ଲୋକ କହିଲେ ସେ କେଉଁଠି ଯାଇଛି, ଆସିବ ଆଉ। ତାପରେ ଏମିତି ପ୍ରୋବ୍ଲେମ୍ ହେଇଛି, ସେ ପିଇସାଟା କ'ଣ ନେଇଗଲେ, କହିଲେ କ'ଣ ଠାକୁର ପାଇଁ ଯିବି, ଆମର କ'ଣ ଔପଦା ଯିବା ପାଇଁ ଏମିତି କ'ଣ ପ୍ରୋବ୍ଲେମ୍ କରୁଛନ୍ତି ଆମର କୁନ୍ଦୁପୁର ସେ ରୋଡ଼ରେ। ତାପରେ ତାଙ୍କର କ'ଣ ହେଇଥିଲା ମୁଁ ମାନେ ତାପରେ କ'ଣ ତାଙ୍କର ପ୍ରୋବ୍ଲେମ୍ କରୁଛନ୍ତି, ସାଙ୍ଗ ପିଲା ମୋତେ ମୋ କତିକି ଫୋନ୍ କରି କହିଲେ, ମୋ ସାଙ୍ଗ ପିଲା ଯିଏ ଅଛି, ସେ ସାଙ୍ଗ ପିଲା ସେ ନଥିଲା ସେ ଘରେ, ସେ ଥିଲା ସିଆଡ଼େ କେଉଁଠି କାମ କରୁଥିଲା। ମୋତେ ଏ କଥା କହିଲେ କ'ଣ ଏଇ ଦୁଷ୍କର୍ମ ହେଇଛି। ଆଉ ସିଏ ମୋ ଭଉଣୀ ବୋଲି ସେ ଜାଣିନାହାନ୍ତି, ବୁଝିଲ, ସେ ଭଉଣୀ ବୋଲି ଜାଣିନାହାନ୍ତି। ସେ କହିଲେ ତୁମ ଘରେ ହାପିକି ଚିହ୍ନିଛୁ? ମୁଁ କହିଲି ନା, ମୁଁ ଚିହ୍ନିନି। ସେ ଏମିତି ପ୍ରୋବ୍ଲେମ୍ ହେଇଛି, ସେ ନେଇକି ଆଉ ଗୋଟେ ଝିଅଟା ଶନିବାର ଜଣେ ଅଛି ମାନେ ଫୁଲ୍, ଆଉ 3 4 ଜଣ ଅଛନ୍ତି ଆଉ ଖରାପ ବ୍ୟବହାର କରୁଛନ୍ତି। ତାଙ୍କ ନାଁ ମୁଁ କହିପାରିବିନି।
ଇଏ ଫସିଛି କ'ଣ, ସେ ସାର୍ ଠାକୁର ଯେଉଁ ସେ ଝିଅଟି ଫସେଇଛି। ସେ ତ ସେଇ ଠାକୁର ପାଇଁ ଯିବାକୁ ସେ ତାର ଯାଇକି ବଜାରରେ କେଉଁଠି ଥିଲା, ତାକୁ ଯାଇକି ସେ 1 କିଲୋମିଟର ଦୂରରେ ରାତିରେ ସେଠି ଗୋଟେ କଳଘର ପାଖରେ ସେ ଯାଇକି ମେସେଜ୍ କରିଛି। ସେ ଝିଅ ମେସେଜ୍ କଲା ଭିତରେ ସେ ପୁଅଟି ଆସିଛି। ଏ ବିଷୟରେ ଆମକୁ କିଛି ଜଣା ନାହିଁ। ସେ ତାର ସିଆଡ଼େ ସିଆଡ଼େ ନେଇକିରି କେଉଁଠି ଠାକୁରକୁ ଆଣିବାକୁ ବୋଲି ଆଣିବ ବୋଲିକି ସିଆଡ଼େ ସିଆଡ଼େ ସେ ଯାଇଚିନି। ଯାଇକିରି କେଉଁଠି ମୋ ତାଙ୍କ କହିବା କଥା ଯେ ଆମେ ଯାଉଥିଲୁ ଯେଉଁ ସଂସାର ଫଳ ଦେଇ, ସେଠି ପୋଲିସ କ'ଣ 2 4 ଜଣ ଠିଆ ହେଇଥିଲେ, ତାଙ୍କର ଗୋଟେ ଫାଣ୍ଡି ଅଛି। ସେ ରାସ୍ତା ଉପରେ ପୋଲିସ ଠିଆ ହେବା ଦେଖିକି ଆର ହେଲମେଟ୍ ନଥିଲା, ଇଏ ଫେରି ପଳେଇ ଆସିକିରି କୁନ୍ଦୁପୁର ନିକଟରେ କୁନ୍ଦୁପୁର ପାଖରେ ଏଇ ସମସ୍ୟାଟା ହେଇଛି। ପୁଅ ତ ଏଠି ମାନିଲା ନା, କାଲି କହିଲା ମୁଁ ଏସବୁ ଧନ୍ଦା କିଛି କରିନି। ସାଙ୍ଗ ନୁହଁ, ଏଇ ଯେଉଁ କାର୍ଯ୍ୟଟା କରିବା ଭିତରେ ସେ ସ୍ଥାନୀୟ ସେ କୁନ୍ଦୁପୁର ପିଲା, ବ୍ରାହ୍ମଣ ପିଲା 4 ଜଣ। ଝିଅ ତ ଭଲ ଝିଅ ନା, ଗୋରା ଝିଅଟା ଦେଖିବାକୁ ଫ୍ରେଶ୍। ଝିଅ ଖରାପ ଝିଅ, ବହୁତ ଖରାପ। ସେ ଘରେ ରହେନା ଜମା। ତା ମା ବାପା ଖୋଜିକି ସବୁଦିନ ନେଇକି ଯାଆନ୍ତି, କେଉଁଠି ଛକେଇ କାହା ସାଙ୍ଗରେ ଯାଇ କିଛି କହିହେବ ନା। ବେଳେବେଳେ ସବୁ ପ୍ରାୟ ଖୋଜନ୍ତି ତାକୁ ସନ୍ଧ୍ୟା ସମୟରେ ତାକୁ ବହୁତ ଖୋଜନ୍ତି। ମୁଁ ଏଇଠି ବସିକି ଶୁଣେଇ ଘଣ୍ଟାଏ 5 ଘଣ୍ଟା ଏମିତି ସେ ଖୋଜିବେ ମୁଣ୍ଡ ସେ ମୁଣ୍ଡ। ସେ ବହୁତ ଖରାପ, ଏମିତି ଖରାପ ଯେ ଆମ ଗାଁ ଏଇଠି ଆମ ବ୍ଲକରେ ମିଳିବା କଷ୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଐଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।